ଭୁଲ ଟ୍ରାକ୍ରେ ପଶିଗଲା ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାଫଳରେ ଘଟିଗଲା ବଡ଼ ଦୁର୍ଘଟଣା। ମୁଖ୍ୟ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ପଶି ଦୁର୍ଘଟଣା ଘଟାଇଲା ଦରଭଙ୍ଗା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ତାମିଲନାଡୁରେ ଟ୍ରେନ୍ ଦୁର୍ଘଟଣା। ତାମିଲନାଡୁର ତିରୁବଲ୍ଲୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମୈସୁର ଦରଭଙ୍ଗା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରାକ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ୍। ଫଳରେ 12ଟି ବଗି ଲାଇନଚ୍ୟୁତ ହେବା ସହ ଦୁଇଟିରେ ନିଆଁ ଲାଗିଯାଇଥିଲା। ରାତି ପ୍ରାୟ 8:30 ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଏଥିରେ 19 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏଯାଏଁ ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନାହିଁ ବୋଲି ସଦର ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 19 ଆହତ ଯାତ୍ରୀଙ୍କ ମଧ୍ୟରୁ 2ରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
So as you are aware, there was a train accident involving Bagmati Express at around 8:30 in a place called Kavarapettai in Tiruvallur district of Tamil Nadu. A stationed cargo train was, it collided on a cargo train. Around 6 coaches were derailed. There were around 1,360 passengers on board. It is said that there were 1,360 passengers on board. So we swung into action. Our Honorable Chief Minister had instructed us to ensure that the rescue operation be in full swing.
Tiruvallur ଜିଲ୍ଲାର କବରପେଟାଇ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଧାରକାରୀ ଟିମ୍, ମେଡିକାଲ ରିଲିଫ ଟିମ୍ ଓ 20ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏନ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରିବା ସହ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
While going towards Gudur, it has to pass this station. So at this station, goods train was stabled at the loop line and this was given precedence. So this was supposed to pass via the main line, run through without stopping. There is no stoppage here. And signals were also given for the main line, but it was unusual that despite having the signals for the main line, the train entered the loop line where the goods train was standing. So it hit the goods train from behind, and because of which this engine has derailed. But fortunately, both our loco pilot and assistant loco pilot are hale and hearty. I mean, now we are, after taking their statement, we will relieve them.
ସେପଟେ ଦୁର୍ଘଟଣା ଯୋଗୁଁ ଏହି ରୁଟ୍ ଦେଇ ଯାଉଥିବା ଦୁଇଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। 8ଟି ଟ୍ରେନ୍ର ରୁଟ୍ ବଦଳାଇ ଦିଆଯାଇଛି। ଟ୍ରାକ୍ ଉପରୁ ଦୁର୍ଘଟଣାଗ୍ରସ୍ତ କୋଚ୍ଗୁଡ଼ିକୁ ହଟାଇବା ସହ ମରାମତି କାମ ଜୋରସୋରରେ ଚାଲିଛି। ତେବେ ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 75 କିଲୋମିଟର ଥିଲା। ମାଲବାହୀ ଗାଡ଼ି ପାଇଁ ଉଦ୍ଦିଷ୍ଟ ଲୁପ୍ ଲାଇନ୍ରେ ପଶି ଏହା ଧକ୍କା ଦେଇଥିବା ରେଲୱେ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।